ଯଦି ଜନକଁର ପାଖେ ସାଧନ୍ ନାଇଁନ ବଏଲେ ସେ କାଣା ତାର ନିଜର ଲୁକକଁର୍ ଚିକିତ୍ସା କରି ନାଇଁ ପାରେ? ବହୁତଟେ ସମିଆଁନେ ଉତ୍ତର ହେନ୍ତାହିଁ ହେଉଥିଲା। ଇ ଅସୁବିଧାକେ ବୁଝିକରି ଏକା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଜନେକର ପାଖେ ସାଧନ୍ ନାଇଁନ, ସରକାର ସାଧନ୍ ଦେବେ। ଜନେକର ଜୀବନ୍ ବଞ୍ଚାବାର୍ ଲାଗି ପଏସାର ଅଭାବ୍‌କେ ଓଡିଶାନେ ଗୁଟେ କାରନ୍ ନାଇଁ ହେବାରକେ ଦିଆଯାଏ। ସେ ଦାୟିତ୍ୱ ସରକାରକଁର୍ ଆର୍ ଲୁକଙ୍କୁ ସେ ଭରସା ଦେଇଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଫି ଦିନ ହଜାର ହଜାର ଲୋକ ଇତାର ସୁବିଧା ପାଉଛନ୍। ଯେନ୍ତା ଜନେ ହେଉଛନ୍ ପଦମପୁରର ବରିକେଲ ପଞ୍ଚାୟତର ଫଟାମୁଡ଼ା ଗାଁର ଦେବେନ୍ଦ୍ର ସାହୁ। ତାଙ୍କର ଏନ୍ତା ସ୍ଥିତି ହେଇଥିଲା ଯେ ଚାଲି ବୁଲି ବି ନାଇଁ ପାରୁଥାଇ। ଅପରେସନ ତାଙ୍କର ଲାଗି ଜରୁରୀ ହେଇ ପଡ଼ିଥିଲା। ପ୍ରାଇଭେଟ ହସ୍ପିଟାଲନେ ଅପରେସନ ଖର୍ଚ୍ଚା ନିଜର ହାତୁ କରିଥିଲେ ପାଖାପାଖି 3.5 ଲାଖ ଟଙ୍କା ତକ୍ ଖର୍ଚ୍ଚା ହେଇଥିତା ତାଙ୍କର। ହେଲେ କାର୍ଡ ଥିଲା ବୋଲି ହାତୁ ଟଙ୍କାଟେ ବି ନାଇଁ ଲାଗି। ଇନେଇକରି ଦେବେନ୍ଦ୍ର ଆର୍ ତାଙ୍କର ବଡ଼ ଭାଇ କାଣା କହୁଛନ୍, ଆସୁନ୍ ଶୁନମା।
ଆଉ ମୋର ଆଙ୍କାଇଲୋଜିଂ ସ୍ପଣ୍ଡାଇଲାଇଟିସ୍ ଥିଲା ଫାଷ୍ଟ, ତାରପରେ ହିପ୍ ଜଏଣ୍ଟ ହେଇଗଲା। ଜଏଣ୍ଟ ଯେତେବେଳେ ହେଇଗଲା, ଚାଲି ବୁଲି ନାଇଁ ପାରିଲି। ସେ ଟାଇମ୍ରେ ମୁଇଁ ହସ୍ପିଟାଲ ମୁଁ ବହୁତ ଦେଖାଲି, ଏଠାନେ ତ ହେଇନି ପାରିଲା। ମୁଁ ରାୟପୁର ହସ୍ପିଟାଲ ବାଲାଜୀରେ ହେଲି। ଏଇଟା ପ୍ରାଇଭେଟରେ କରିଥିଲେ 3.5 ଲକ୍ଷ ଖର୍ଚ୍ଚ ହେଇଥିତା। ଇହାଦେ ମୁଇଁ ଫ୍ରିରେ ଖର୍ଚ୍ଚ ହେଲି। ଫ୍ରିରେ ମୋର ଯେତିକି ଖର୍ଚ୍ଚ ହେଲା, ସବୁ ଫ୍ରିରେ ହେଲା। ନାଇଁ, କୌଣସି ପ୍ରକାର ଅସୁବିଧା ନାଇଁ ହେଇ, ସବୁ ଠିକ୍ ସେ ହେଲା। ପ୍ରାଇଭେଟ ହସ୍ପିଟାଲ ବି ପଇସା ପଇସା ଖର୍ଚ୍ଚ ନାଇଁ ହେବାର। ଖର୍ଚ୍ଚା ବର୍ଚ୍ଚା ଯେତିକି ଟେଷ୍ଟ ଫେଷ୍ଟ ସବୁ ମାହାଲିଆ ହଉଛି।
ମୋର୍ ଭାଇ କେ ସ୍ପଣ୍ଡିଲାଇଟିସ୍ ଥିଲା, ସେ ଚାଲି ବୁଲି ନାଇଁ ପାରୁଥାଇ ଆଉ ତାର ହିପ୍ ଚେଞ୍ଜ କରବାର ପଡ଼ଲା। ସେଥିର୍ଲାଗି ଆମେ ଆଗରୁ ବହୁତ ଚେଷ୍ଟା କରିଥିଲୁ, ନାଇଁ ପାରୁଥାଇ, ବହୁତ ଖର୍ଚ୍ଚା, ହସ୍ପିଟାଲ ଖର୍ଚ୍ଚ ବହୁତ ପଡ଼ୁଥିଲାରୁ। ତ ଏବେ ଆମେ ଏଇ କାର୍ଡ଼ ମାଧ୍ୟମରେ ତାର ଅପରେସନ୍ କରିପାରିଛୁଁ ଆଉ ସେଟା ଗୋଟେ ଆମର୍ ଲାଗି ବଡ଼ ସରକାରର ଗୋଟେ ଅବଦାନ। ଗରିବ ଦୁଃଖୀ ଲୋକ ହେଲେ ତାର ବହୁତ ସହାୟତା ମିଲୁଛି ଏଥିର୍ଲାଗି। କାର୍ଡ଼ ଲାଗି ସବୁ, ନାଇହେଲେ ଖର୍ଚ୍ଚା କରି ନାଇଁ ପାରିଥାନ୍ତୁ ଆମେ ଏତ୍କି।
ଆର୍ ଜଣେ ହେଉଛନ୍ ଫଟାମୁଡ଼ା ଗାଁର ଚିତ୍ରସେନ ତାଣ୍ଡି। ତାଙ୍କର ବି ଆଣ୍ଠୁ ସମସ୍ୟା ଥିଲା ଆର୍ ଗଲା କେତେ ବର୍ଷ ହେଲା ଚାଲି ବି ନାଇଁ ପାରୁଥାଇର୍। ଘରେ ବୁଢ଼ାବୁଢ଼ୀ ଦୁଇ ଲୋକ, ସରକାରୀ ଚାଉଲ ପାଉଛନ୍ ଆର୍ ଦୁଃଖେ ସୁଖେ କରି ତାଙ୍କର କୁଟୁମ ଚଲି ଯାଉଛେ। ଡାକ୍ତର ଦେଖାଲାକେ ଚିତ୍ରସେନ ଜାନବାରକେ ପାଇଲେ ଯେ ତାଙ୍କର ଅପରେସନ କରବାରକେ ପଡ଼ବା ବୋଲି। ହେଲେ ଯେହେତୁ ବିଏସକେୱାଇର କାର୍ଡ ତାଙ୍କର ପାଖେ ଥିଲା, ସେଥିର୍ଲାଗି ସେ ବାବଦେ ଜାନିକରି ରାୟପୁରର ଗୋଟେ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ଚିତ୍ରସେନ ଆର୍ ମାହାଲିଆନେ କାର୍ଡ ଦେଖେଇକରି ଅପରେସନ ବି ହେଇଛନ୍।
ଯିଏ ଆମକେ ସୁବିଧା ସୁଯୋଗ ଦଉଛେ, ପାଏନ୍ ବି ଦେଲା ଘରକେ, ଚଉଲ ଶାଗ ବି ଦେଲା ଘରକେ, ହେଲ୍ଥ କାର୍ଡ ପାଇଛୁ, ସୁବିଧା ପାଇଛୁ।
ଚିଅଉଥିଲା ମୋର୍, ଚାଲି ନି ପାରେ ଯେ ଏନ୍ତା ଏନ୍ତା ଲେଡ଼ଘେ ଲେଡ଼ଘେ ଚାଲୁଥାଏ ମା ଯେ ଜଣେ ଦେଖିଲେ ଆଉ ବୋଇଲେ, ତୁମେ ସବୁଦିନ ଲେଡ଼ଘଉଛ ମାମୁଁ, 4-5 ବରଷ ହେଲାନ ବୋଇଲେ, ଠାନେକେ ଯଉଁ, ମୁଇଁ ନେମି ତମକୁ ବୋଇଲେ ଯେ ହେଟା ତାକର୍ ବାବୁ ଗୁଟେକେ ନେଇଥିଲେ ଯେ ସେ ନିକେ ଗଲି ମା, ମୁଇଁ ଉଷୋ କଷା ଦେଲେ ଧରିକରି ଆଇମି ବୋଲିକିରି ହେ ହିସାବେ ଗଲି, ଏକଲା ଗଲି ନ ତାକର୍ ସାଙ୍ଗେ ଯେ ଡାକ୍ତର ଦେଖିଲେ ଆଉ ବୋଇଲେ, ଇଟା ଉଷୋ କଷା କାମ ନି ଦିଏ ବାବୁ, ତୋର୍ ଏନ୍ତା ଏନ୍ତା ହେସି ହାଡ଼ ଏନ୍ତା ଜୁଟି ବସଲାନ ବୋଲେ ଅପରେସନ୍ ହେଇଯା ବୋଇଲେ ଯେ କାର୍ଡ଼ ଧରିକିରି ଯାଇଥିଲି, ଆଧାର କାର୍ଡ଼ ଆଉ ହେ କାର୍ଡ଼ ଯେ ଅପରେସନ୍ ହେଇଯା ବୋଇଲେ ଯେ ହେଇଗଲି ମା। ମତେ କହେଲା ଲାଖ ଲାଖ ଟଙ୍କା ଖର୍ଚ୍ଚା ହେବା ତୋର୍ ଦିହି ବୋଇଲେ, ତୁଇ କେନ ହେଇପାରବୁ ରେ ବାବୁ ଟଙ୍କା ଦେଇକିରି, ଇଟା ଫ୍ରି ଏ, ତୁଇ ହେଇ ପକା ବୋଇଲା ଯେ ହେଇଗଲି ଇଟା ମା।
ଗରିବ ଲୋକଙ୍କୁ ଭରସା ଦେଇଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ସାଧନର ଅଭାବ ଲାଗି କେହି ବି ସ୍ୱାସ୍ଥ୍ୟ ସେବା ପାଇବାରନୁ ଛାଡ଼ି ନାଇଁ ହେବେ ଆର୍ ସେ ଲକ୍ଷ୍ୟ ନେଇକରି ସରକାର କରିଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନ୍ଥିରେ କି ବହୁତଟେ ହିତାଧିକାରୀ ମାନେ ସୁବିଧା ପାଉଛନ୍ ଆର୍ ଏନ୍ତା ବହୁତଟେ ଉଦାହରଣ ଦେଖବାର୍କେ ବି ମିଲୁଛେ। ପଦମପୁରର ବରିକେଲ ପଞ୍ଚାୟତର ଫଟାମୁଡ଼ା ଗାଁର ଦୁଇ ଜଣ ହିତାଧିକାରୀ ଦେବେନ୍ଦ୍ର ସାହୁ ଆର୍ ଚିତ୍ରସେନ ତାଣ୍ଡି, ସେମାନଙ୍କର ଯେନ୍ ଅସୁବିଧା ହେଇଥିଲା, କାର୍ଡ ଦେଖେଇକରି ମାହାଲିଆନେ ଅପରେସନ୍ ହେଇପାରିଛନ୍। ଯେନ୍ ଲାଖ ଲାଖ ଟଙ୍କା ଖର୍ଚ୍ଚା ହେଇଥିତା, ସେଟା ନିହାତି ଭାବେ ମାହାଲିଆନେ ହେଇପାରିଛେ। ସେମାନଙ୍କର କହିବାର ଅନୁସାରେ ବନେ ଅସୁବିଧାନେ ପଡ଼ିଥିତେ, ହେଲେ କାର୍ଡ ଥିଲା ବୋଲିକରି ସେଟା ଏକା ତାଙ୍କର ଭରସା ପାଲଟିଲା। ଜୁହାର।